ମାନସିକ ପୂରଣ ହେଲା?
ହଁ।
ତ ବୋଉର ମାନସିକ ଥିଲା ଆସିବାକୁ ରାମଚଣ୍ଡୀଙ୍କ ମନ୍ଦିରକୁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର। ତ ବୋଉ ଯାଇଛି ଭାରି ଆଗୁଆ ମନ୍ଦିର। ଆଉ ହଁ, ଆଜି ଯିବାର ଅଛି ଆମର ପୁଣି ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ବୋଉକୁ ନେଇକି ଯିବି। ବୋଉର ମାନସିକ ଥିଲା, ତ ବୋଉ ଆଗୁଆ ମନ୍ଦିରକୁ ପଳେଇଛି, ତ ବୋଉକୁ ମନ୍ଦିରଠୁ ନେଇକି ଯିବି। ଆଉ ତ ମୁଁ ଏବେ ଗାଧୋଇ ପାଧେଇକି ପୁରା ମସ୍ତ ଚିକଣ ଚାକଣ ହେଇକି ବାହାରିଗଲି। ତ ଚାଲନ୍ତୁ ଯିବା। ଆଉ ତ ଏବେ ଘର ତାଲା ପକେଇ ଦେଇକି ଏବେ ଗାଡ଼ିରେ ଗାଡ଼ି ଥୁଆ ହେଇଛି, ତ ଗାଡ଼ି ନେଇକି ଏବେ ବାହାରି ଯିବା। ଆଉ ଗାଡ଼ି ବାହାରକୁ ବାହାର କରିଦେବା, ବାହାରି ଯିବା। ଆଉ ତ ପ୍ରଥମେ ଆମ ଗାଁ ପାଖ ଥିବା ମନ୍ଦିରକୁ ଗଲୁ। ତ ସେଠି ଦେଖିପାରୁଥିବେ, ସେଠି ଗୋଟେ ଦେଖିପାରୁଥିବେ ବଢ଼ିଆ ପୋଷା ବିଲେଇଟେ ଥିଲା। ତ ସିଏ ମାନେ କଥା ମାନିଲାନି, ଆସିକି ପାଖରେ ଠିଆ ହେଉଥିଲା ଆଉ ବୋବଉଥିଲା, କୁଆଡ଼େ କ'ଣ ଯିବ ବୋଲି ଭାବୁଥିଲା। ତ ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ଆଉ ତ ପୁରା ମସ୍ତ ଲାଗୁଛି, ପୁରା ଧଳା ବିଲେଇ ହେଇଛି, ପୁରା ଚିକଣିଆ ଦେଖାଯାଉଛି। ଆଉ ତ ଆମ ଗାଁ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ଏବେ ଆମେ ବାହାରି ଯାଇଛୁ କୁଆଡ଼େ? ରାମଚଣ୍ଡୀ ମନ୍ଦିର। ତ ଏବେ ଆମେ ବାଟରେ ଯାଉଛୁ, ତ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ସେଠି ପହଞ୍ଚିଲେ ଭିଡ଼ିଓ କରିବି। ଆଉ ତ ଆମେ ଯାଉଛୁ ଏବେ ବୋଉର ମୋର ବସିକି। ତ ବାଟ ବି ବଢ଼ିଆ, ଆଜି ଖରା ଅଳ୍ପ ଅଳ୍ପ ହେଉଛି, ଦେଖିବା ଆଗକୁ ହେଉଛି କି ନାହିଁ କେଜାଣି। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଗାଡ଼ି ଏଇଠି ଥୋଇ ଦେଇଛି, ତ ପାଖରେ ପୁରା ମନ୍ଦିର। ତ ଇଏ ହେଉଛନ୍ତି ଶିବଙ୍କ ମନ୍ଦିର, ଆଉ ରାମଚଣ୍ଡୀ ମନ୍ଦିର ହେକରେ ଅଛନ୍ତି ମା ରାମଚଣ୍ଡୀ। ତ ବଢ଼ିଆ ଜାଗାଟା କିନ୍ତୁ ମସ୍ତ ହେଇଛି। ତ ଇଆ ହେକରେ ହେଉଛି ଆମ ଗାଁ। ତ ଇଆ ହେକରେ ଆମ ଗାଁ। ତ ଆଗ ଯିବା ମନ୍ଦିର, ଟିକେ ମୁଣ୍ଡିଆ ମାରିଦେବା, ତ ତାପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ଇଏ ହେଉଛନ୍ତି ମା ସିଦ୍ଧ ରାମଚଣ୍ଡୀ ମନ୍ଦିର। ତ ବୋଉର ଏଇଠିକି ଆସିବାର ମାନସିକ ଥିଲା। ତ କ'ଣ ପାଇଁ ଥିଲା ମୁଁ ଜାଣିନି, କିନ୍ତୁ ବୋଉର ଆସିବାର ଥିଲା, ତ ନେଇକି ଆସିଲି ଭାରି। ଆଉ ତ ମାଆଙ୍କ ପାଖେ ଆସିକି ଠିଆ ହେଲେ ମସ୍ତ ଲାଗୁଛି ପୁରା। ତ ଓ ୱାଓ, ପୁରା ଟୁରିଷ୍ଟ ପ୍ଲେସ୍ ଲେଖା ହେଇଛି। ଆଗରୁ ଏଇଟା ସେତେବେଳେ ସେମିତି ମାନେ 10-20 ବର୍ଷ ତଳକୁ ଗଲେ ଏମିତି ପୁରା ଦେଖାଯାଉନଥିଲା, ମାନେ ଖାଲି ମନ୍ଦିର ଥିଲା। ଏବେ ପୁରା ପାହାଚ ହେରିକା ହେଇକି ରେଲିଂ ଫେଲିଂ ନାଗି ପୁରା ମସ୍ତ ଦେଖାଯାଉଛି। ଯେତେବେଳେ ନଈ ବଢ଼ି ହୁଏ, ଏଗୁଡ଼ା ସବୁ ବୁଡ଼ିଯାଏ ନା। ତ ଯିବା ଟିକେ ନଈ ପାଣି ପିଇଦେବା। ଆସିଥିଲୁ ଟିକେ ପାଣି ପିଇବାକୁ, ତ ବହୁତ ଏଠି ସ୍ମେଲ୍ ହେଉଛି, ଆଇଁଷିଣିଆ ଗନ୍ଧ। ତ ହେକରେ ହେଉଛି ଆମ ଗାଁ ନା?
ହଁ, ଏଇଠି ଆମର ଏଇପଟେ ଆସିଲେ ଆମେ ଗାଧେଇ ଆସେନି।
ମାନସିକ ପୂରଣ ହେଲା?
ହଁ।
ତ ବୋଉର ମାନସିକ ଥିଲା ଆସିବାକୁ ରାମଚଣ୍ଡୀଙ୍କ ମନ୍ଦିରକୁ, ତ ସେଇ ଯୋଗୁଁ ଆମେ ଆସିଲୁ ରାମଚଣ୍ଡୀ ମନ୍ଦିର। ନହେଲେ ଆଜି ତ ଆସିବାର ନଥିଲା। ତ ବୋଉର ମାନସିକ ଥିଲା। ତ ଆହୁରି ଥରେ ପୁଣି ଆସିବୁ ନା?
ହଁ, ମୁଁ ଆଉ ଥରେ ଆସିବି।
ତ ଆହୁରି ବି ଗୋଟେ ବୋଉ ମାନସିକ ଏଠି କରିଗଲା, ତ ଆଉ ଥରେ ଆସିବୁ ଆଉ।
ମା ଲୋ, ଆହୁରି ଆସିବି ଯଦି ମୋ ମନସ୍କାମନା ପୂରଣ ହେବ।
ତ ଏବେ ଯିବା?
ପୁଣି ଆସିବି, ପୁଣି ଭୋଗରାଗ କରିବି, ଯିବି।
ଏବେ ଯିବା ଘରକୁ?
ହଁ।
ତ ଏବେ ଯିବା, ଚାଲ ଘରକୁ। ଆଉ ଅଳ୍ପ ବାଟ ନା, ଏଇଠୁ ଏ ନଈଟା ପାର ହେଇଗଲା ଆମ ଗାଁ। କେତେ ବାଟ ପୁରା?
ଆଇଲେ କେତେ ବାଟ ସେପଟେ ମାନେ ପାଖରେ କେତେ ଆଗେଇ ଗଲାଣି। ଖାଲି ଏଇଠି ଛୋଟ ମନ୍ଦିରଟେ ଥିଲେ ମୁଁ ଏଇଠି ମଣ୍ଡପ।
କେତେ କ'ଣ ହେଇଗଲାଣି ରାସ୍ତା। I love Debidwar. ତ ଏବେ ଯିବା ଘରକୁ। ଆଉ ତ ଲାଷ୍ଟ ଟାଇମ୍ ମନ୍ଦିରର ଭ୍ୟୁ ଦେଖିଦିଅନ୍ତୁ, ପୁରା ମସ୍ତ ଲାଗୁଛି। ଇଏ ହେଉଛନ୍ତି ମା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର। ତ ଏଠି ଫାଷ୍ଟ ହେଉଛନ୍ତି ବାବାଙ୍କ ମନ୍ଦିର, ମାନେ କ'ଣ ଶିବଙ୍କ ମନ୍ଦିର। ତ ଭ୍ୟୁ କିଛି ଏମିତି ଥିଲା। ଆଉ ଏଇ ଜାଗାଟା କିନ୍ତୁ ମୋତେ ମସ୍ତ ଲାଗୁଛି। ଏଇ ଜାଗାଟା ପାଣି ହେଲେ ପୁରା ଏ ଯାଏଁ ପଳେଇ ଆସୁଛି, ପୁରା ରେଲିଂ ଯାଏଁ ପୁରା ଆସୁଛି ଭାରି ପାଣି, ମାନେ ନଈ ବଢ଼ି ହେଲେ। ତ ଏଠି ବଢ଼ିଆ ବଢ଼ିଆ ଫୁଲ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଫୁଲ ଏଠି ଫୁଟିଛି। ମାନେ କ'ଣ ଗଛ ଲଗାଇ ଫୁଲ ଫୁଟିଛି। ଏଇଟା କ'ଣ ବଉଳ ଗଛ ବୋଧେ। ତ ମୁଁ ଏଇ ଗଛ ଜାଣିନି କେଉଁ ଗଛ, ବଉଳ ଗଛ ଲେଖା ତ ଦେଖାଯାଉଛି। ତ ଏଠି ଗୋଟେ ଦେଖିପାରୁଥିବେ ଠାକୁରଙ୍କ ପାଖରେ ଗୋଟେ ଛୋଟ ଟଗର ଗଛ, ତ ସେଥିରେ ଦେଖିପାରୁଥିବେ ଛୋଟ ଛୋଟ ଫୁଲ ଫୁଟିଛି। ତ ଏବେ ମନ ହେଲା ଟିକେ ଦହିବରା ଖାଇଦେବାକୁ, ତ ଚାଲନ୍ତୁ ଟିକେ ଟିକେ ଦହିବରା ଖାଇଦେବା। ତ ଭାଇ ଆମର ତାଙ୍କର ଦେଉଛନ୍ତି ଦହିବରା। ତ ମନ୍ଦିର ପାଖରେ ଦହିବରା ଖାଇଲେ ମସ୍ତ ଲାଗେ, ତ ସେଥିପାଇଁ ମୁଁ ମନ୍ଦିର ପାଖରେ ଦହିବରା ଖାଇଦେଲି। ତ ଆଗରେ ତ ବହୁତ ଦହିବରା ଦୋକାନ ଥିଲା, କିନ୍ତୁ ମୁଁ ମନ ହେଲା ଏଇଠି ଖାଇଦେବା, କାରଣ ମନ୍ଦିର ପାଖରେ ଖାଇଲେ ଯେଉଁ ଜିନିଷଟା ଖାଇଲେ ବି ମନ୍ଦିର ପାଖରେ ଭଲ, ମାନେ କ'ଣ ପାଟିକୁ ଭଲ ଲାଗିଥାଏ। ତ ଭାଇଙ୍କର ସରି ସରି ଆଇଲାଣି, ଏଇନା ହେଲାଣି 10ଟା, 10:30 ହେଲାଣି। ତ ଭାଇଙ୍କର ସରି ସରି ଆଇଲାଣି, ତ ଖାଇଦେବା। ଆଉ ଭାଇ ପୁରା ଉପରେ ପୁରା ଝୋଳ, ଏତିକି ଥାଉ ଭାଇ। ତ ଝୋଳ ଦେଇଦେଲେ ଆଉ ପିଆଜ ଟିକେ ପକାଇଦେବା। ତ ପିଆଜ ଟିକେ ପକାଇଦେଲେ ଆଉ ତାପରେ କ'ଣ, ତା ଉପରେ ଟିକେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ, ତାପରେ ତାଙ୍କର ସେଉ। ତ ସେଉ ଟିକେ ପକାଇଦେଲେ, କାରଣ ଦହିବରାରେ ସେଉ ନ ପକାଇଲେ ମଜା ଲାଗିବନି। ତ ଏଇଟା କ'ଣ ଲଙ୍କା କହୁଥିଲେ? ନାଇଁ, ଲଙ୍କା ଥାଉ, ଲଙ୍କା ମୁଁ ତ ରାଗ ବେଶୀ ଖାଏନି। ସେ ଆଗରେ ଉପରେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି, ତ ମୁଁ ସେଥିପାଇଁ ମନା କଲି। ମୁଁ କହିଲି ଥାଉ, ଲଙ୍କା ଦରକାର ନାହିଁ। ତ ଫାଇନାଲି ଆମର କହିଲେ ରେଡ଼ି ହେଇଗଲା, ଚାମଚ ଗୋଟେ ପୁରେଇକି ଦେଇଦେଲେ। ତ ଏବେ ଖାଇଦେବା। ତ ଏବେ ଖାଇଦେଇକି ଯିବା ଆଉ। ତ ଏବେ ବାହାରିଗଲୁ। ତ ଏବେ ଗାଡ଼ି ଷ୍ଟାର୍ଟ କରିଦେଇକି ଏବେ ଯିବା, ସୁନା ଶଙ୍ଖା କିଣିବାର ଅଛି, ତ ଯିବା। ତ ଏବେ ଫାଇନାଲି ଆମେ ମନ୍ଦିରରୁ ଆସିଲୁଣି ଭାରି। ବହୁତ ମନ ଖୁସି ହେଲା। ଫାଇନାଲି ଏବେ ମନ୍ଦିରକୁ ଆସିଲୁଣି। ଏବେ ଯାଉଛୁ ଦୁଇଟା ଶଙ୍ଖା କିଣିବୁ। ତ ଦେଖୁଥିବେ ବାଟରେ ଆମେ ଯାଉଛୁ ଏବେ। ତ ଦୁଇଟା ଏବେ ଶଙ୍ଖା କିଣିବୁ। ତ ଏଇଟା କ'ଣ ପାଇଁ କିଣିବୁ, ଏଇଟା ଆପଣମାନଙ୍କୁ ପଛରେ କହିବି। ତ ଏବେ ଆମେ ଯାଉଛୁ ଶଙ୍ଖା କିଣିବାକୁ, ନା କ'ଣ କହୁଛୁ? ଯାଉଛୁ, ବଢ଼ିଆ ପୁରା ଛାଇ ହେଉଛି, ଛାଇ ଛାଇରେ ଯାଉଛୁ ଭାରି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁ। ତ ବୋଉର ଏଇ ଦୁଇଟା ଶଙ୍ଖା ଚଏସ୍ ହେଲା। ତ ବୋଉ କହିଲା ଏଇ ଦୁଇଟା ନେଇଯିବା। ମୁଁ କହିଲି ହଉ ନେଇଯିବା, ଆଉ ତୋର ଯେଉଁଟା ଇଚ୍ଛା। ତ ଏଇ ଦୁଇଟା ଶଙ୍ଖା ନେଇଯାଉଛୁ। ଆଉ ଏବେ ସୁନା କିଣା ସରିଲା। ତ ଏବେ ଯାଉଛୁ ଘରକୁ ଯିବା। ଏବେ ଯାଉଛୁ ଘରକୁ। ଆଉ ତ ଏଇ ଖରାରେ ମୋର ମନ ହେଲା ଟିକେ ଲସି ପିଇବାକୁ। ତ ଲସି ଦୋକାନ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି, ତ ରହିଗଲି। ତ ଭାଇ ଏବେ କ'ଣ ଲସି ଉପରେ କ'ଣ ଚକୋଲେଟ୍ ପକାଉଛନ୍ତି। ତାପରେ ଏଇଟା କ'ଣ ନଡ଼ିଆ, ଟିକେ ନଡ଼ିଆ ପକାଇଦେଲେ। କହିଲେ ଟିକେ ନ ପିଇଲେ ଲସି ପେଟ ଥଣ୍ଡା ଟିକେ ନହେଲେ ଆଉ ଘରକୁ ଯାଇହେବନି, ଯେଉଁ ଖରା ହେଉଛି ଏବେ। ତାପରେ କ'ଣ ଚେରି ଟିକେ ପକାଇଦେଲେ। ତାପରେ ଏଇଟା କ'ଣ ପକାଇଲେ? ଓ ଚେରି କୋଳି ସେଇଟା ପକାଇଦେଲେ, ଖିସମିସ୍, ଚେରି କୋଳି। ତାପରେ ଟିକେ ରାବିଡ଼ି। ଭାଇଙ୍କ ରାବିଡ଼ି ଟିକେ ପାଣିଆ ଥିଲା, ରାବିଡ଼ି କିନ୍ତୁ ବହଳିଆ ହେବା କଥା। ଏବେ ତ ପ୍ରାୟ ଭେଜାଲ କରୁଛନ୍ତି ନା। ତାପରେ ଟିକେ ଗ୍ରୀନ୍ ଚେରି। ତ ଆମର ବୋଧେ ରେଡ଼ି ହେଇଗଲା। ଆଉ ଖରାରେ ଯେଉଁ ଲସି ପିଇଦେଲେ ଯେଉଁ ଶାନ୍ତି ଆଉ କିଛିରେ ନଥାଏ। ତ ରେଡ଼୍ ଚେରି, ତାପରେ କ'ଣ ପକାଇବେ? ତ ଏବେ ଫାଇନାଲି ରେଡ଼ି ହେଇଗଲା। ଷ୍ଟ୍ର ଗୋଟେ ଦେଇଦେଲେ, ଚାମଚ ଗୋଟେ ଦେଇଦେବେ। ତ ଜଲ୍ଦି ଜଲ୍ଦି ପିଇକି ଖାଇକି ଯିବା ଘରକୁ, କାରଣ ଲେଟ୍ ହେଇଗଲାଣି, ଆସିକି 11ଟା 11:30 ହେଲାଣି। ତ ମୋର ଫାଇନାଲି ବନିଗଲା। ତ ବୋଉକୁ କହିଲି ପିଇବାକୁ, ବୋଉ ମନା କଲା। ତଥାପି କହିଲି ଟିକେ ଟିକେ ପିଇଦେ। ତ ବୋଉ ପିଇ ସାରିଲା ପରେ ମୁଁ ଟିକେ ପିଇଦେଲି, କାରଣ ପେଟ ଥଣ୍ଡା ହେବା ନିହାତି ଜରୁରୀ। ତ ପିଇ ଦେଇକି ଯିବା। ଆଉ ମନ୍ଦିରରୁ ଆସିକି ସୁନା ଚୁଡ଼ି ହେରିକା କିଣିକି ଆସିକି ଶୋଇପଡ଼ିଥିଲୁ। ତ ବହୁତ ମାନେ କ'ଣ ଖରା ଯେଉଁ ହେଉଥିଲା, ଭଲ ଲାଗିନଥିଲା, ତ ଶୋଇପଡ଼ିଥିଲୁ। ତ ଏବେ ଶୋଇକି ଉଠିଲି ଆଉ ବୋଉ ତାର ଏଠି ବଇଛି। ଆଉ ବୋଉ, ଆଜି ରାମଚଣ୍ଡୀ ମନ୍ଦିର ବୁଲିକି କେମିତି ଲାଗିଲା?
ଭଲ ଲାଗିଲା। ମୁଁ ଦେଖିନଥିଲି ଜମା।
ଆଉ?
ଛୁଆ ଦିନେ ଦେଖିଥିଲି ତ। ଆଉ ଏଇନି କେତେ ଆଗେଇଲାଣି ଠାକୁର, ସବୁଆଡ଼ ଇଏ ହେଇଗଲେଣି। କେତେ ମଣ୍ଡପ ହେଇଛି, କେତେ ବଢ଼ିଆ ସବୁ ହେଇଛି। ମୁଁ ଦେଖିନଥିଲି, ଖାଲି ବରଗଛ ମୂଳେ ମୁଁ ଦେଖିଥିଲି, ଛୁଆଟିଏ ହେଇଥିଲି। ଆଉ ବରଗଛ ମୂଳେ ମା ବସିଥିଲେ, ଦେଖିଥିଲି।
ତ ଏବେ ବହୁତ ବହୁତ କିଛି ଏବେ ଆଗେଇ ଗଲାଣି।
ହଁ, ଯୁଗ ଆଗେଇଲାଣି, ଆଉ ଆଗେଇବେନି? ଠାକୁର ହେଥିନାଗି ବହୁତ ଉନ୍ନତି ହେଲେଣି ବି।
ତ ବୋଉ ତାର ଛୁଆ ବେଳେ ଯାଇଥିଲା। କେତେ ବର୍ଷରେ ଗଲୁ ଏବେ?
ତଥାପି 25-30 ବର୍ଷ ତଳେ ଯାଇଥିଲି।
ପୁରା ଛୋଟ ପିଲା ହେଇଥିଲୁ ନା?
ହଁ।
ତ ବୋଉ ପୁଣି କହିଛି ଆଉ ଥରେ ବି ଯିବ, ଆଉ କ'ଣ ଗୋଟେ ମାନସିକ କରିକି ଆଇଛି, ତ ଆଉ ଥରେ ପୁଣି ଯିବ ନା?
ହଁ, ପୁଣି ଥରେ ଯିବିନି ମୋ ମାନସ ପୂରଣ ହେଲେ।
ତ ବଇଛୁ ଏବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।